ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରତ୍ୟେକ ପଞ୍ଚାୟତରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରଚାର କରିବାକୁ ପୋଲିସ ପରାମର୍ଶ ଦେଇଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ଥାନା ଅଧିକାରୀ ମିଳିତ ଭାବରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଲାଗି ସମ୍ବେଦନଶୀଳ ବୁଥ ଉପରେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ନାଇଁ, ବର୍ତ୍ତମାନ ଏ ପଞ୍ଚାୟତ ଇଲେକ୍ସନ ରେଡ଼ିନେସ୍ ପାଇଁ ପ୍ରାୟ ପ୍ରତି ଗାଁରେ ଆମର ଫ୍ଲାଗ ମାର୍ଚ୍ଚ ହେଉଛି। ଆଜି ଯେମିତି ମୁଦୁଲିପାଲିରେ ଆପଣମାନେ ଦେଖିଲେ, ଆମର ପୁଲିସ ସବୁ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ବି କଲେ। କ'ଣ କିଛି ଅସୁବିଧା ଥିଲେ ଦେଖ ସେମାନେ ଆମକୁ କହିପାରିବେ। ମାନେ ଆମେ ବର୍ତ୍ତମାନ ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚୁଛୁ। ଏନିଥିଙ୍ଗ ରିଲେଟିଂ ଟୁ ପଲିଟିକାଲ କିଛି ବି ପ୍ରୋବ୍ଲେମ୍ ଥିଲେ ସେମାନେ ଆମକୁ କହିପାରିବେ। ଆମେ ବି ପ୍ରିକସନାରୀ ମେଜର୍ସ ନେଉଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରତ୍ୟେକ ପଞ୍ଚାୟତରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରଚାର କରିବାକୁ ପୋଲିସ ପରାମର୍ଶ ଦେଇଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ଥାନା ଅଧିକାରୀ ମିଳିତ ଭାବରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଲାଗି ସମ୍ବେଦନଶୀଳ ବୁଥ ଉପରେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ନାଇଁ, ବର୍ତ୍ତମାନ ଏ ପଞ୍ଚାୟତ ଇଲେକ୍ସନ ରେଡ଼ିନେସ୍ ପାଇଁ ପ୍ରାୟ ପ୍ରତି ଗାଁରେ ଆମର ଫ୍ଲାଗ ମାର୍ଚ୍ଚ ହେଉଛି। ଆଜି ଯେମିତି ମୁଦୁଲିପାଲିରେ ଆପଣମାନେ ଦେଖିଲେ, ଆମର ପୁଲିସ ସବୁ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ବି କଲେ। କ'ଣ କିଛି ଅସୁବିଧା ଥିଲେ ଦେଖ ସେମାନେ ଆମକୁ କହିପାରିବେ। ମାନେ ଆମେ ବର୍ତ୍ତମାନ ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚୁଛୁ। ଏନିଥିଙ୍ଗ ରିଲେଟିଂ ଟୁ ପଲିଟିକାଲ କିଛି ବି ପ୍ରୋବ୍ଲେମ୍ ଥିଲେ ସେମାନେ ଆମକୁ କହିପାରିବେ। ଆମେ ବି ପ୍ରିକସନାରୀ ମେଜର୍ସ ନେଉଛୁ।